ଭାରତ ପାକିସ୍ତାନକୁ ଆମେରିକାର ଟ୍ୟୁସନ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଶହବାଜ ଶରୀଫଙ୍କ ସହ କଥା ହେଲେ ଆମେରିକା ବିଦେଶ ମନ୍ତ୍ରୀ। ଇଏ ତଥ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ। ଆତଙ୍କବାଦୀଙ୍କୁ ସମର୍ଥନ କରିବାକୁ ବନ୍ଦ କର ବୋଲି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ଟ୍ୟୁସନ କରିଛନ୍ତି। ଯେଉଁ ଆମେରିକା ଉପରେ ଆର୍ଥିକ ସହାୟତା ପାଇଁ ଅନେକ ମାତ୍ରାରେ ନିର୍ଭରଶୀଳ ପାକିସ୍ତାନ, ସେ ଆମେରିକା ଏବେ ପାକିସ୍ତାନକୁ ବି ନାଲି ଆଖି ଦେଖାଉଛି ଯେ ଆତଙ୍କବାଦୀଙ୍କୁ ସମର୍ଥନ କରିବା ବନ୍ଦ କର, ନଚେତ ସ୍ଥିତି ସଙ୍ଗୀନ ହେବ। ଇଏ ହେଉଛି ବର୍ତ୍ତମାନର ବଡ଼ ତଥ୍ୟ। ଗୋଟିଏ ପଟେ ହସ୍ତକ୍ଷେପ କରିବାକୁ ଆମେରିକା ମନା କରିଛି ଭାରତ ଆଉ ପାକିସ୍ତାନ ଭିତରେ ଏଭଳି ପରିସ୍ଥିତି ଉପରେ, ଏବଂ ଅନ୍ୟପଟେ ଜେଡି ଭାନ୍ସଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା, ବଡ଼ ବୟାନ ରଖିଥିଲେ ଯେ ଭାରତର ଆତଙ୍କ ବିରୋଧୀ ଇଏ ଅଭିଯାନରେ ବା ଇଏ ଲଢ଼େଇରେ ହସ୍ତକ୍ଷେପ କରିବନି ଆମେରିକା, କିନ୍ତୁ ପରମାଣୁ ଯୁଦ୍ଧ ଆଡ଼କୁ ଦୁଇ ଦେଶ ନ ଯାଆନ୍ତୁ। ଅନ୍ୟପଟେ ଆମେରିକାକୁ କିନ୍ତୁ ଟ୍ୟୁସନ କରାଯାଉ, ଆମେରିକା ଟ୍ୟୁସନ କରୁଛି ପାକିସ୍ତାନକୁ। ଶହବାଜ ଶରୀଫଙ୍କ ସହିତ ଆମେରିକାର ବିଦେଶ ମନ୍ତ୍ରୀ କଥା ହେଉଛନ୍ତି ଏବଂ କହୁଛନ୍ତି ଯେ ଆତଙ୍କବାଦୀଙ୍କୁ ସମର୍ଥନ କରିବା ବନ୍ଦ କର, ନହେଲେ ସ୍ଥିତି ଅଣାୟତ୍ତ ହୋଇପାରେ। ଇଏ ହେଉଛି ବଡ଼ ଖବର ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ। ପାକିସ୍ତାନକୁ ଟ୍ୟୁସନ କରିଛନ୍ତି ବିଦେଶ ମନ୍ତ୍ରୀ ଆମେରିକାର ଏବଂ ଟ୍ୟୁସନ କରିବା ସହିତ ଆତଙ୍କବାଦୀଙ୍କୁ ସମର୍ଥନ କରିବାକୁ, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବାକୁ ମନା କରିଛନ୍ତି, କଡ଼ାକଡ଼ି ଭାବରେ ନିନ୍ଦା କରିଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ। ଶହବାଜ ଶରୀଫଙ୍କ ସହ କଥା ହୋଇଛନ୍ତି ମାର୍କୋ ରୁବିଓ ଏବଂ ମାର୍କୋ ରୁବିଓ କଥା ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫକୁ ଚେତାବନୀ ଦେଇଛନ୍ତି। ପୂର୍ବରୁ ଖ୍ୱାଜା ଆସିଫ ଖୋଲାଖୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ କହିଥିଲେ ଯେ ବିଗତ 3 ଦଶନ୍ଧି ଧରି ଆମେ ଆତଙ୍କବାଦକୁ ପ୍ରଶ୍ରୟ ଦେଇ ଆସିଛୁ, ଆତଙ୍କବାଦକୁ ସହଯୋଗ କରି ଆସିଛୁ, କିଛି ନା କିଛି କାରଣବଶତଃ ଯେଉଁଥିପାଇଁ ଫସି ଯାଇଛି ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ଆମେରିକା ଏବେ ଟ୍ୟୁସନ କରିବା ଆରମ୍ଭ କରିଛି ଏବଂ ଆମେରିକା କହିଛି ଯେ ଭାରତକୁ ଆମେ ରୋକିପାରିବୁ ନାହିଁ। ପୂର୍ବରୁ ଜେଡି ଭାନ୍ସ, ଆମେରିକାର ଉପରାଷ୍ଟ୍ରପତି ମଧ୍ୟ କହିଥିଲେ ଯେ ଭାରତର ଇଏ ଆତଙ୍କ ବିରୋଧୀ ଅଭିଯାନରେ ଆମେରିକା କୌଣସି ହସ୍ତକ୍ଷେପ କରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି, ପୂର୍ବରୁ ଭାରତକୁ ସମର୍ଥନ ଜଣାଇଥିଲେ ଯେ ଆତଙ୍କ ବିରୋଧୀ ଅଭିଯାନରେ ଭାରତକୁ ସମର୍ଥନ ଜଣାଇବ ଆମେରିକା। ଏବଂ ଏହାରି ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଶହବାଜଙ୍କ ସହ କଥା ହୋଇଛନ୍ତି ମାର୍କୋ ରୁବିଓ ଏବଂ ସିଧା ସିଧା ଶୁଣାଇଛନ୍ତି ଯେ ଆମେ ଭାରତକୁ ରୋକିପାରିବୁ ନାହିଁ, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା, ଆତଙ୍କବାଦକୁ ଉସ୍କାଇବା ପାକିସ୍ତାନ ବନ୍ଦ କରୁ, ନଚେତ ଆମେରିକା ମଧ୍ୟ ଏଥିରେ ହସ୍ତକ୍ଷେପ କରିବ ନାହିଁ। କାଳୀଚରଣ ରଞ୍ଜିତ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। କାଳୀଚରଣ, ଲଗାତାର ରାତି ତମାମ ଇଏ ଆକ୍ରମଣ ଜାରି ରହିଛି, ଭାରତ ପାକିସ୍ତାନ ଭିତରେ ଇଏ ଲଢ଼େଇ ଜାରି ରହିଛି ଏବଂ କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ନେବାକୁ ଚାହିଁବୁ ଯେ କଟକ ବାସିନ୍ଦା ଆଜିର ଇଏ ପରିସ୍ଥିତିକୁ ନେଇ କ'ଣ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାଳୀଚରଣ।
ଦେଖନ୍ତୁ ସ୍ୱସ୍ତିକା, ଯଦି ଗୋଟିଏ କଥା କହିବା ତେବେ ଆଜି ଚାହା ଖଟିରେ କେବଳ ଗୋଟିଏ କଥାକୁ ନେଇ ଚର୍ଚ୍ଚା, ସିଏ ହେଉଛି ଅପରେସନ ସିନ୍ଦୁର 2.0। ଅର୍ଥାତ୍ ଗତକାଲି ଆମର ସେନାମାନେ ରାତି ତମାମ ଯେଉଁଭଳି ଭାବରେ ଯୁଦ୍ଧ ଜାରି ରଖିଛନ୍ତି, ତାହା କୋଉଠି ନା କୋଉଠି ଆମର ଯେଉଁ ସାହସ, ଯେଉଁ ସେନାମାନଙ୍କର ଯେଉଁ ମନୋବଳ ରହିଛି, ଯେଉଁ ସାହସ ରହିଛି, ତାହା ସମସ୍ତେ ଦେଖିପାରୁଛନ୍ତି। ପାକିସ୍ତାନ ପାନେ ପାଇଛି। ଯେଉଁଭଳି ଭାବରେ ପାକିସ୍ତାନ ସବୁବେଳେ ଆତଙ୍କବାଦୀକୁ ସମର୍ଥନ ଜଣାଇ ଆସୁଥିଲା, ଭାରତ ଏହାକୁ ବାରମ୍ବାର ବିରୋଧ କରୁଥିଲେ ମଧ୍ୟ ପାକିସ୍ତାନ ଏହା ଶୁଣୁନଥିଲା। କିନ୍ତୁ ଯେତେବେଳେ ଗତକାଲିର ଘଟଣା ଆପଣ ଦେଖନ୍ତୁ, ତାକୁ ନେଇକି ସମସ୍ତେ ଚର୍ଚ୍ଚା ଆଲୋଚନା କରୁଛନ୍ତି, କେଉଁଭଳି ଭାବରେ ଭାରତ ପାକିସ୍ତାନକୁ ପାନେ ଦେଇଛି, ପାକିସ୍ତାନ ଯେଉଁ ତାର ଅଭ୍ୟାସଗତ ଯେଉଁ ଅଭ୍ୟାସ ରହିଛି, ସେ ଅଭ୍ୟାସ କେମିତି ଛାଡ଼ୁନାହିଁ, ତାକୁ ନେଇ ମଧ୍ୟ ଯେଉଁଭଳି ଭାବରେ କାଲି ପାକିସ୍ତାନକୁ ପାନେ ଦିଆଯାଇଛି। ଗତକାଲି ଆମେ ଦେଖିଲୁ ଯେ କି ରାତି ତମାମ ଯୁଦ୍ଧ ଚାଲିଛି, ଆମ ସେନାମାନେ ରାତି ଯାକ ଯୁଦ୍ଧ କରୁଛନ୍ତି, ପାକିସ୍ତାନକୁ ରେ ପଶି ପାକିସ୍ତାନକୁ ମାରୁଛନ୍ତି। କ'ଣ କହିବେ?
ମୁଁ ବହୁତ ଗର୍ବ ଅନୁଭବ କରୁଛି ଭାରତକୁ। ସେ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। ଏମିତି ଯେତେ ଆତଙ୍କବାଦୀ ସମସ୍ତଙ୍କୁ ସେଇଆ ନିଷ୍ପତ୍ତି ନେଇଯାଉ।
ପୁରା ସମସ୍ତଙ୍କୁ ଆତଙ୍କ ଯେତେବାଦୀ ଅଛନ୍ତି ତାଙ୍କୁ ପୁରା ପୁରା ନିପାତ କରାଯାଉ। ଏଇଆ ମୁଁ ଗର୍ବ ଅନୁଭବ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଯେତେବେଳେ ଭାରତ ଗୋଟିଏ କଥା କହିପାରିବା, ରାତି ଯାକ ଆକ୍ରମଣ କରୁଥିଲେ, ବାରମ୍ବାର ପାକିସ୍ତାନକୁ ମଧ୍ୟ କୁହାଯାଇଛି ଯେ କି ଆତଙ୍କବାଦୀକୁ ସମର୍ଥନ କର ନାହିଁ, କିନ୍ତୁ ତାପରେ ମଧ୍ୟ ଆତଙ୍କବାଦୀ ସମର୍ଥନ କରୁଛି, ଯାହାଫଳରେ ଭାରତ ବାଧ୍ୟ ହୋଇ ଯୁଦ୍ଧ ପାଇଁ ଗଲେ।
ନିଶ୍ଚିତ ଭାବରେ ଭାରତ ଯେଉଁ ଜିନିଷଟା ନିଷ୍ପତ୍ତି ନେଇଛି ସେଇଟା ଗ୍ରହଣୀୟ ଯୋଗ୍ୟ ଏବଂ ଯାହା ବି କରିଛି ସେଇଟା ଆମ ଦେଶ ପାଇଁ ଉପଯୁକ୍ତ ଏବଂ ଦେଶବାସୀ ଶାନ୍ତିରେ ରହିବେ ଏବଂ ପାକିସ୍ତାନକୁ କଡ଼ା ମୁକାବିଲା ମିଳିଛି, ଯାହାକୁ ଆମେ ଗର୍ବ ଅନୁଭବ କରୁଛେ। ଆଉ
ପହଲଗାମ ଆକ୍ରମଣ ପରେ ଆମେ ଦେଖିଲୁ ଯେ କି ଭାରତ କୋଉଭଳି ଭାବରେ ପାକିସ୍ତାନ ଭିତରକୁ ଯାଇ ପାକିସ୍ତାନକୁ ଆଟାକ୍ କରୁଛି, ଏହା ଆମର ସାହସିକତା ଦେଖାଉଛି।
ନିହାତି ନିହାତି। ପେହେଲଗାମ ଆକ୍ରମଣ ପରେ ସେତେବେଳେ ଯେତେବେଳେ ଗୋଟେ ଲେଡିର ହଜବେଣ୍ଡକୁ ଡାଇରେକ୍ଟ କଲେ, ତାକୁ ମାରିଲେ, ସେ କଣ ହେଲା, ତାର ସିନ୍ଦୁରଟା ଲିଭିଲା, ସେ ବିଧବା ହେଲା। ସେଥିପାଇଁ ମୋଦିଜୀ ଗୋଟେ ଷ୍ଟେପ୍ ନେଲେ, ଦ ମିଶନ ସିନ୍ଦୁର। ସିନ୍ଦୁର ଫାଷ୍ଟରେ କଣ ହେଲା, ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ସେମାନେ ତାଙ୍କର ଯେତେବେଳେ ସେ ବଲୁଚିସ୍ତାନ ଥିଲା, ଯେତେକ ଯୋଉ ଥିଲା, ସେଟା ଆଟାକ୍ କଲା ପରେ ହେଲା। ହେଲା ପରେ ବର୍ତ୍ତମାନ ସିନ୍ଦୁର 2.0 କ'ଣ ପାଇଁ ଆସିଲା? ଯେତେବେଳେ ପାକିସ୍ତାନ ରିଟର୍ନ ବ୍ୟାକ୍ କଲା, ରିଟର୍ନ ୱାର୍କକୁ ଯେତେବେଳେ ସେ ଆସିଲା, ସେଠୁ ଆମର ହେଲା। ଆଜି ବି ଆପଣ ଦେଖନ୍ତୁ, ବାଲେଶ୍ୱର କ୍ଷେପଣାସ୍ତ୍ର ଯୋଉ ଚାନ୍ଦିପୁର ଅଛି, ସେଠି ବି ରେଡି ହେଲେଣି, ସେମାନେ ବି ହେବେ, ମକ୍ ଡ୍ରିଲ୍ ବି ହଉଛି, ଲୋକମାନେ ଆୱାର ବି ହଉଛନ୍ତି। ସୋ it's A time କି ବର୍ତ୍ତମାନ ରାଇଟ୍ ଡିସିସନ କି ଆମକୁ ପଶିବାର ବି ଅଛି। ଆଉ ଖାଲି ଆଇଓକେ ନୁହଁ, ପିଓକେ, ପାକିସ୍ତାନ ଅକୁପାଇଡ କାଶ୍ମୀର ବି ଆମକୁ ଟେକିବାର ଅଛି। କାରଣ ଏଇଟା ନେଇଗଲା ପରେ ସେତେବେଳେ ଆମ ହେଇଯିବ। ଯେତେବେଳେ ଆର୍ଟିକଲ 370 ଉଠିଗଲା ଆପଣଙ୍କର ଆଇଓକେରେ, ଆମର କାଶ୍ମୀର, ଜାମ୍ମୁ କାଶ୍ମୀର ଉଠିଗଲା। ଉଠିଗଲା ପରେ ଆମ କ'ଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ନେଇ ଆଣିଲା, ଆପଣଙ୍କର ରେଭିନ୍ୟୁ କଲେକ୍ସନ ହେଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ହେଲା। ଏବେ ଯୋଉ ଆପଣଙ୍କର ପେହେଲଗାମ ଆକ୍ରମଣ ପରେ ଲୋକମାନେ ଟୁରିଷ୍ଟ ସେଠି ଗଲେନି, ଡରିଗଲେ। ଡରିଗଲା ପରେ ପୁଣି ଥରେ ଆମର କ'ଣ ହେଲା, ତାଙ୍କ ଅଣ୍ଡରକୁ ଗଲା ଭଳିଆ ଆମକୁ ଲାଗିଲା। ଏବେ ଯଦି ଆମେ ରାଇଟ୍ ଡିସିସନ ନ ନେବା, ତାହେଲେ ଫ୍ୟୁଚରରେ କ'ଣ ହବ? ଆମ ପୁଣି ଥରେ ସେମାନେ ଆଟାକ୍ କରିବେ, ପୁଣି ଥରେ ଆମ ଲୋକମାନେ ଟୁରିଷ୍ଟ କେହି ଯିବେନି, ସେମାନେ ଡରିବେ। So this is time to hi-tech. ଆମକୁ ଆଟାକ୍ ବି କରିବାର, ତାଙ୍କ ଘର ଭିତରେ ପଶିକି ସିନ୍ଦୁର ଟୁ ପଏଣ୍ଟ, ମୁଁ ସିନ୍ଦୁର କ'ଣ ସୁହାଗ ରାଖୁଥିବି ସେଠି କର, ସେ ଜାଣନ୍ତୁ ଗୋଟେ ସିନ୍ଦୁର ଲିଭିବାର କ'ଣ କ'ଣ।
ଯେଉଁଭଳି ଭାବରେ ଆମକୁ କଷ୍ଟ ଦେଇଥିଲେ, ପେହେଲଗାମ ଆକ୍ରମଣ କରିଥିଲେ, ଯେଉଁମାନେ ପର୍ଯ୍ୟଟକମାନେ ଯାଇଥିଲା, ସେମାନେ ହଠାତ୍ ଯେମିତି ବୁଲିବା ପାଇଁ ଯେଉଁ କଷ୍ଟ ଅନୁଭବ କରିଥିଲେ, ତାର ଉଚିତ ଜବାବ ଦିଆଯାଉଛି ତ?
ନିହାତି ନିହାତି। ଆପଣ ଭାବନ୍ତୁ ଯେ ଆପଣ ଯେତେବେଳେ ଫେବୃଆରୀ 14 ଯେତେବେଳେ ଆମମାନଙ୍କର ସେତେବେଳେ ହେଇଥିଲା, ପେହେଲଗାମ ପୂର୍ବରୁ ଆଉ ଗୋଟେ ଆକ୍ରମଣ ହେଇଥିଲା ନା ନାହିଁ? ଜାମ୍ମୁ କାଶ୍ମୀରରେ ହେଇଛି ନା ନାହିଁ? କ'ଣ ପାଇଁ ହେଲା ସେତେବେଳେ? ସେତେବେଳେ ସେମାନଙ୍କୁ ଜଣେଇଲେ ଯେ ଆପଣଙ୍କର ଆମର ଯେତେବେଳେ ସୋଲଜର ମାନେ ସେମାନେ ଜାଣିନଥିଲେ, ସେମାନେ ସକାଳୁ ଯାଉଛନ୍ତି ଯେଉଁଠି ସାରା ବିଶ୍ୱ, ସାରା ଭାରତବର୍ଷ ଆପଣ ଗୋଟେ ପ୍ରେମୋତ୍ସବ ଦିବସ ପାଳନ କରୁଛି, ସେଇଠି ଆମର ଗୋଟେ କ'ଣ ହେଲା, ବ୍ଲାକ୍ ଫ୍ରାଇଡେ ତାକୁ କରାଗଲା, ସେଠି କରାଗଲା। ତାପରେ ପେହେଲଗାମରେ ଯେତେବେଳେ ଆମ ଟୁରିଷ୍ଟ ମାନେ ଯାଇଥିଲେ, ସେମାନେ ବୁଲିବାକୁ ଯାଇଛନ୍ତି। ଭାବୁନାହାନ୍ତି ଗୋଟେ ନାଭାଲ ଅଫିସର ସେ 4 ଡେଜ୍ର ମ୍ୟାରେଜ ପରେ ଯାଇଛି ହନିମୁନ୍ କରିବାକୁ, ସେଠି ସେ ମରୁଛି, ତାର କ'ଣ ଥିଲା ସେଠି? ତ ତାର ଜବାବଟା ଯଦି ଆମେ ନ ଦେବା, ତାହେଲେ କ'ଣ ହବ ଫ୍ୟୁଚରରେ?
ଆମେ ଯେତେବେଳେ ପ୍ରଥମେ ଆକ୍ରମଣ କରିଲୁ ଯେଉଁ ସିନ୍ଦୁର 0.1ରେ, ସେତେବେଳେ ଆମେ ଦେଖିଥିଲୁ ଯେ କି ଆତଙ୍କବାଦୀ ଉପରେ ଆମେ ଆକ୍ରମଣ କରିଥିଲୁ, ପାକିସ୍ତାନ ଉପରେ ଆକ୍ରମଣ କରାଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଆତଙ୍କବାଦୀକୁ ପୁଣି ସମର୍ଥନ କଲା, ଯାହାଫଳରେ ବାଧ୍ୟ ହୋଇ ଗତକାଲି ଆମେ ପୁଣି ଆକ୍ରମଣ କରିବା ପାଇଁ ଗଲୁ।
ଆପଣ ଏଇଠି ଜାଣନ୍ତୁ, ଠାକୁର ଘର କିଏ ନା ମୁଁ କଦଳୀ ଖାଇନି। ଆମେ କ'ଣ କଲୁ? ଆମେ ଆତଙ୍କବାଦୀ ହଟେଇବା ପାଇଁ ଯାଇଥିଲୁ। ଆମେ ତ ପାକିସ୍ତାନ ଉପରେ ୱାର କରିନୁ। ଆମେ ଜଷ୍ଟ ଡେମୋ ଦେଖେଇଲୁ, ସିନ୍ଦୁର ପଏଣ୍ଟ ୱାନରେ ଦେଖେଇଲୁ, କିନ୍ତୁ ସେ କ'ଣ ଜାଣିକି ଗଲେ।
ସ୍ୱସ୍ତିକା ଏ ପ୍ରତିକ୍ରିୟା ନେଉଥିଲେ, ଆପଣ ମଧ୍ୟ ଶୁଣିପାରୁଥିଲେ ଲୋକମାନେ କେତେ ଉତ୍ସାହ ସହକାରେ ଖୁସି ଅଛନ୍ତି। ଯେଉଁ ସିନ୍ଦୁର ଲିଭିଥିଲା ସଧବା ନାରୀଙ୍କ ମୁଣ୍ଡରୁ, ସେ ସିନ୍ଦୁରର ଜବାବ କେମିତି ଦିଆଯାଉଛି। ଆମେ କାହାକୁ ଛାଡ଼ିବୁ ନାହିଁ। ଯେତେବେଳେ ଆତଙ୍କବାଦୀ ଉପରେ ଆମେ ଆକ୍ରମଣ କରିଥିଲୁ, ସେତେବେଳେ ପାକିସ୍ତାନ ଆତଙ୍କବାଦୀକୁ ସମର୍ଥନ କରିଥିଲା, ଯାହାଫଳରେ 2.0 ଯେଉଁ ଆକ୍ରମଣ କାଲି ସିନ୍ଦୁର 2.0 ଆକ୍ରମଣ କରାଯାଇଥିଲା। ସ୍ୱସ୍ତିକା।
ନିହାତି ଭାବରେ କାଳୀଚରଣ, ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଇଏ ଆଲୋଚନା କଟକରୁ ଆପଣ ଦେଖିପାରୁଥିଲେ। ଅନ୍ୟପଟେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ସମୟରେ ଏବଂ ସେପଟେ ଆମେରିକାର ବିଦେଶ ମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ କଥା ହୋଇଛନ୍ତି ଏବଂ ଟ୍ୟୁସନ କରିଛନ୍ତି ଯେ ଆତଙ୍କବାଦକୁ ଅଟକାଉ ପାକିସ୍ତାନ, ନଚେତ ପରିସ୍ଥିତି ଅଣାୟତ୍ତ ହୋଇପାରେ, କାରଣ ଭାରତକୁ ଆମେରିକା ରୋକିବ ନାହିଁ। ଏବଂ ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ଶେହବାଜକୁ ଇଶାରା କରିଥିଲେ ଏବଂ କଡ଼ାକଡ଼ି ତାଗିଦ କରିଥିଲେ ଯେ ଆତଙ୍କବାଦକୁ ପ୍ରଶ୍ରୟ ନ ଦିଆଯାଉ।